ଭରଦ୍ୱାଜ କହିଲେ, ବାବୁରେ ଭରତ, ତୁମର ସମୁଦାୟ ଅବଧପୁରୀର ପ୍ରତ୍ୟେକ ପ୍ରଜାଙ୍କୁ ଆପ୍ୟାୟିତ କଲା ପରି ସୁନ୍ଦର ବ୍ୟବସ୍ଥା ଆମ ଆଶ୍ରମରେ ଅଛି। ଭରତ ଆଶ୍ଚର୍ଯ୍ୟ ହେଇଗଲେ। ଅଦ୍ଭୁତ ସିଦ୍ଧି ଥିଲା। ହଁ, ଅଣିମା ଲଘିମା ଠାରୁ ଆରମ୍ଭ କରି ସକଳ ସିଦ୍ଧି ରିଦ୍ଧି ସିଦ୍ଧି ଆସି ପ୍ରକଟ ହେଇଗଲେ ଇଚ୍ଛା ମାତ୍ରେ ଭରଦ୍ୱାଜଜୀଙ୍କର। ସୁନ୍ଦର ମହଲମାନ ସେଠି ନିର୍ମାଣ ହେଇଗଲା ତୀର୍ଥରାଜ ପ୍ରୟାଗରେ। ସମସ୍ତଙ୍କ ପାଇଁ ଯିଏ ଯେଭଳି ବ୍ୟବସ୍ଥା ଆବଶ୍ୟକ କରେ ସେଇଭଳି ବ୍ୟବସ୍ଥା ବ୍ୟବସ୍ଥିତ ହେଇଗଲା। ଭରତଲାଲ ଜପରେ ବସିଗଲେ। ଅନ୍ତଃକରଣ ଭିତରେ ରାମ ସୀତାଙ୍କୁ ସୁନ୍ଦର ଭାବରେ ଜାବୁଡ଼ି ଧରିଲେ। କାହିଁ କହିଲେ, ମନୁଷ୍ୟ ଜୀବନର ଲକ୍ଷ୍ୟକୁ ରିଦ୍ଧି ଆଉ ସିଦ୍ଧି ନିଜସ୍ୱ ଚମକ ଦ୍ୱାରା, ନିଜସ୍ୱ ବିତ୍ତ ଦ୍ୱାରା, ନିଜସ୍ୱ ମାନ ପ୍ରତିଷ୍ଠା ଦ୍ୱାରା ନଷ୍ଟ କରିଦିଅନ୍ତି। ମନୁଷ୍ୟ ଜୀବନର ଲକ୍ଷ୍ୟ କ'ଣ? ଭଗବାନଙ୍କ ସହିତ ଭାବ ସମ୍ବନ୍ଧ ସ୍ଥାପନ କରିବ। କିନ୍ତୁ ଭଗବାନଙ୍କ ସହିତ ଭାବ ସମ୍ବନ୍ଧ ସ୍ଥାପନ କରିବାକୁ ଆସିଥିବା ଜୀବ ଆଉ ସମସ୍ତଙ୍କ ସାଙ୍ଗରେ ଭାବ ସମ୍ବନ୍ଧ ଯୋଡ଼ିଲା। ହଁ, ବାପା ମା, ଖଟ ସେଜ, ଘରର କାନ୍ଥ ତକିଆ, ହଁ, କାହାକୁ ଛାଡ଼ି ନାହିଁ। ସମସ୍ତଙ୍କ ସହିତ ତାର ମୋହ, ସମସ୍ତଙ୍କ ସହିତ ଭାବ ସମ୍ପର୍କ। ବିବାହ କଲା ପରେ ପତ୍ନୀ, ପିଲା, ଜମିବାଡ଼ି, ଘରଦ୍ୱାର, ମୋଟର ବାଇକ୍ ସବୁକିଛି ସହିତ ତାର ସମ୍ପର୍କ, ସମସ୍ତଙ୍କ ସହିତ ଭାବ, କିନ୍ତୁ ତା ସହିତ ଭାବ ନାହିଁ। କେବଳ ଆଉ କେବଳ ତା ସହିତ ଭାବ କରିବା ଆମ ଜୀବନର ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟରୁ ବିଚ୍ୟୁତ ହେଇଗଲା ମଣିଷ ଏଇ ରିଦ୍ଧି ଆଉ ସିଦ୍ଧି ପାଇବା ପାଇଁ, ଅର୍ଥ ଆଉ ଚମକ ପାଇବା ପାଇଁ, ମାନ ଆଉ ପ୍ରତିଷ୍ଠା ପାଇବା ପାଇଁ। ଏ ମୋର ମା ମାନେ, ବାପା ମାନେ, ସ୍ମରଣରେ ରଖ, ଯୋଡ଼ିଏ ଜିନିଷ ସହଜରେ ହଜମ ହୁଏ ନା। ମା ମାନେ, ବାପା ମାନେ, ଆପଣମାନେ ଯଦି କୌଣସି ଗରିଷ୍ଠ ଖାଦ୍ୟ ଖାଆନ୍ତି, ହୁଏତ ପାଚନ ଔଷଧ ଖାଇଲେ ଆପଣ ତାକୁ ହଜମ କରିଦେବେ, କିନ୍ତୁ ଯୋଡ଼ିଏ ଜିନିଷ ସହଜରେ ହଜମ ହୁଏ ନା। କ'ଣ ନା ପାଖକୁ ଆସୁଥିବା ପ୍ରଚୁର ଧନ, ଆବଶ୍ୟକତା ଠାରୁ ଅଧିକ ପ୍ରଚୁର ଧନ, ଆଉ କାନକୁ ମିଳୁଥିବା ସୁନ୍ଦର ମିଠା କଥା ସହ ପ୍ରତିଷ୍ଠା, ପ୍ରଶଂସା ଆଉ ପ୍ରତିଷ୍ଠା। ଏପଟେ ହେଇଗଲା ସମ୍ପତ୍ତି, ସେପଟେ ହେଇଗଲା ପ୍ରଶଂସା ଆଉ ପ୍ରତିଷ୍ଠା। ଇଏ ସହଜରେ ମଣିଷର ହଜମ ହୁଏ ନା। ଅଳ୍ପ ଧନ ଯେତିକି ଦରକାର ମଣିଷର ସେତିକି ହୁଏତ ମିଳିଲେ ସେ ଚଳେଇ ଦିଏ, ସେଇତିକିରେ ଚଳିବାକୁ ଚେଷ୍ଟା କରେ, ପିନ୍ଧିବେ ଲଗେଇବ, ଆଉ ତ ବଳେ ନା। କିନ୍ତୁ ଯାହାର ଅଧିକ ଧନ ଆସିବା ଆରମ୍ଭ ହେଇଯାଏ, ସିଏ ସାଙ୍ଗେ ସାଙ୍ଗେ ଯାଏ ମଦ ଭାଟିକି, ଜୁଆ ଖଟିକି, ଆଉ ଯଦି ପଇସା ବଳିଲା ତାହେଲେ ପର ନାରୀ ସଙ୍ଗ କରେ। ଇଏ ତିନିଟା କଥା ନିହାତି କରିବ ମଣିଷ। ଆଉ ଯଦି ପ୍ରତିଷ୍ଠା ମିଳିଲା, ପ୍ରଶଂସା ମିଳିଲା, ଅହଙ୍କାର ଏତେ ବଢ଼ିଯାଏ, ମୁଁ ବଡ଼, ମୁଁ ହିଁ ସବୁ, ମୁଁ କରୁଛି ବୋଲି ସବୁ ହେଉଛି। ଭଗବାନଙ୍କ ଠାରୁ ଦୂରେଇ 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 ପଳାଏ। ଭରତଲାଲ କହିଲେ, ଅଯୋଧ୍ୟାର ପ୍ରଜାଗଣ ସାବଧାନ, ରିଧି ସିଦ୍ଧି ତାଙ୍କର ସକଳ ଐଶ୍ୱର୍ଯ୍ୟକୁ ଆଜି ରାତିରେ ଢାଳି ଦେଇଛନ୍ତି। ଜପ କର, ଜପ କର, ଜପ କର, ରାମ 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 ଜପୁଥାଅ। ରାମଙ୍କ ଜପରୁ ନିଜକୁ ଦୂରକୁ ନିଅ ନାହିଁ, ନଚେତ୍ ଲକ୍ଷ୍ୟସ୍ଥଳରୁ ହଟିଯିବା। ଆମର ଲକ୍ଷ୍ୟସ୍ଥଳ ହେଉଛି ରାମଙ୍କ ଚରଣରେ ପହଞ୍ଚିବା। ସକାଳ ପାହିଲା, ଭରଦ୍ୱାଜ ମୁନି ଆଶ୍ଚର୍ଯ୍ୟ ପ୍ରକଟ କଲେ, ସତରେ ଭରତ ତୁମେ କେତେ ସ୍ଥିତପ୍ରଜ୍ଞ, ତୁମେ କେତେ ସ୍ଥିର ଚିତ୍ତ। ସକଳ ପ୍ରକାର ପରିବେଶ ପରିସ୍ଥିତି ଭିତରେ ଯିଏ ରାମଙ୍କୁ ଛାଡ଼େ ନା, ସେ ହିଁ ତ ପ୍ରକୃତରେ ରାମଚରଣରେ ଆଶାୟୀ, ରାମଚରଣରେ ଆଶ୍ରୟ ନେବାର ହକଦାର। ଭରତଲାଲ ପଚାରିଲେ, ଅନୁମତି ହଉ। ଭରଦ୍ୱାଜଜୀ ଯେତେବେଳେ ଭଗବାନ ଶ୍ରୀରାମ ଆସିଥିଲେ, ସିଏ ତାଙ୍କୁ ନିଜର ଗୁରୁ ବାଲ୍ମୀକିଜୀଙ୍କ ଆଶ୍ରମର ବାଟ ବତେଇ ଦେଇଥିଲେ। ଏବେ ଭରତଲାଲ ଆଉ ଅଯୋଧ୍ୟାର ପ୍ରଜାଗଣଙ୍କୁ ଆଉ ବାଲ୍ମୀକିଜୀଙ୍କ ଆଶ୍ରମ ବତେଇଲେନି, ସିଧାସଳଖ ଆଖି ବୁଜିଲେ ଆଉ କହିଲେ, ଚିତ୍ରକୂଟ ଯାଅ। କାରଣ ଜୀବନର ପ୍ରକୃତ ଲକ୍ଷ୍ୟ ହାସଲ କରିବାରେ ଯିଏ ସହାୟତା ପ୍ରଦାନ କରନ୍ତି ସେ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁ ରୂପରେ ଭରଦ୍ୱାଜଜୀ ଭରତଲାଲଙ୍କୁ କହିଲେ, ଚିତ୍ରକୂଟ ଯାଅ, ରାମ ପ୍ରାପ୍ତି ହେବ। ରାମ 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 ଭଜ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ହବ ଶୁଭ କାମ।
ହରିବୋଲ ହରିବୋଲ। ରାମ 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 ଭଜ ରାମ ରାମ ରାମ,
ରାମ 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 ଭଜ ରାମ ରାମ ରାମ,
ରାମ ରାମ ଜପୁଥିଲେ ହେବ ଶୁଭ କାମ।
ରାମ ରାମ ଜପୁଥିଲେ ହେବ ଶୁଭ କାମ।
बोलिए सियावर ରାମଚନ୍ଦ୍ର ଭଗବାନ କି। ଅଯୋଧ୍ୟାର ପ୍ରଜାକୁଳଙ୍କ ଭିତରେ ବିପୁଳ ଉତ୍ସାହ, ରାମ ରାମ ଜପୁଛନ୍ତି, ଆଗେଇ ଚାଲିଛନ୍ତି। ହଁ, ଆଗରେ ଭରତଲାଲ ଜଟା ଜୁଟ ବିମଣ୍ଡିତ ବକଳ ପରିହିତ। ଯେତେବେଳେ ଭରତଲାଲ ଧରଣୀ ଉପରେ ପାଦ ପକେଇ ପକେଇ ଯାଉଛନ୍ତି, ଧରଣୀ ଦେହରେ ପୁଲକ ଆସିଯାଉଛି। ଧରଣୀ ଠାରେ ପୁଲକ ଆସିଯାଉଛି କାହିଁକି ନା ଭଗବାନ ଶ୍ରୀରାମଙ୍କର ଅପୂର୍ବ ପ୍ରେମର ମୂର୍ତ୍ତି। ହଁ, ସେ ଯେତେବେଳେ ଛୁଇଁ ଦଉଛନ୍ତି, ପରଶମଣି ଯାହାକୁ ଛୁଇଁଦେବ ସେ ତ ସୁନାରେ ପରିଣତ ହେଇଯିବ। ତେଣୁ ଭକ୍ତିର ଅପୂର୍ବ ମୂର୍ତ୍ତି ଭରତଲାଲ ଯେତେବେଳେ ଧରଣୀକି ଛୁଇଁ ଦଉଛନ୍ତି, ସେଠି ଯେଉଁ ଘାସ ଅଛନ୍ତି, ଛୋଟ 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 ଘାସରେ ଯେଉଁ ଫୁଲ ହେଇଛି, ସେଗୁଡ଼ାକ ମନକୁ ସବୁ ଫୁଟି ଉଠୁଛନ୍ତି। ତାଙ୍କଠାରେ ଅପୂର୍ବ ସୁବାସ ବିତରିତ ହେଇଯାଉଛି ଚତୁର୍ଦିଗକୁ। ହଁ, ଆକାଶ ମାର୍ଗରେ ଯେଉଁ ମେଘଖଣ୍ଡମାନ ଅଛନ୍ତି, ସେମାନେ କହୁଛନ୍ତି, ଚାଲ ଚାଲ ଚାଲ, ଭରତଲାଲ ଯେଉଁ ପଥ ଦେଇ ଯାଉଛନ୍ତି ତାଙ୍କରି ମଥା ଉପରେ ଆମେ ଛତ୍ର ପରି ରହିବା। ଯେଭଳି ସୂର୍ଯ୍ୟଦେବଙ୍କର ତେଜ ତାଙ୍କ ଶରୀରକୁ ବାଧା ଦେଇପାରିବ ନାହିଁ। ପବନଦେବ କହୁଛନ୍ତି, ଆରେ ମୁଁ କାହିଁକି ପଛରେ ପଡ଼ିବି, ମୁଁ ବି ଯିବି, ସୁନ୍ଦର ଭାବରେ ବିଞ୍ଚଣା କରିବି ବା ପଙ୍ଖା କରିବି। ମଳୟ, ସୁନ୍ଦର ଭାବରେ ତୁମେ ଆସ, ନିଜର ସୁଗନ୍ଧିକୁ ମୋ ଠାରେ ମାଖି ଦିଅ। ଆଜି ମୁଁ ସାଧାରଣ ପବନରୁ ମଳୟ ପବନରେ ପରିଣତ ହେଇଯିବି, ଆଉ ଏଇ ଭରତଲାଲଙ୍କର ଅଙ୍ଗ ସ୍ପର୍ଶ କରି ବହିଯିବି। ତେଣୁ ସମୁଦାୟ ପ୍ରକୃତି ଆଜି ସେବାରେ ଲାଗି ଯାଇଛନ୍ତି। ଭରତଲାଲ ଯୁଆଡ଼େ ଯୁଆଡ଼େ ପ୍ରଭୁଙ୍କର ସୁନ୍ଦର ଚରଣ ଚାଲି ଯାଇଥିଲା, ଯୁଆଡ଼େ ଯୁଆଡ଼େ ପ୍ରଭୁଙ୍କର ଅପୂର୍ବ କରୁଣାର ଦୃଷ୍ଟି ପଡ଼ି ଯାଇଥିଲା, ଯେଉଁଠି ଯେଉଁଠି ହାତ ବାଜି ଯାଇଛି, ପ୍ରଭୁ ଚାଲୁ ଚାଲୁ ଲଟା ଗୁଡ଼ାକ ପ୍ରଭୁଙ୍କ ଶରୀରକୁ ଛୁଇଁ ଦେଇଛନ୍ତି। ପ୍ରଭୁ ଚାଲୁ ଚାଲୁ କେଉଁ ଶିଳା ଉପରେ ବସି ଯାଇଛନ୍ତି। ଭରତ କାହାକୁ ଦଣ୍ଡ ପ୍ରଣାମ କରୁଛନ୍ତି, କାହାକୁ ଠିଆ ଠିଆ ପ୍ରଣାମ କରୁଛନ୍ତି, କାହାକୁ ଆଲିଙ୍ଗନ କରି ପକାଉଛନ୍ତି। ତୁମେ ସବୁ ଧନ୍ୟ, ପ୍ରଭୁ ଶ୍ରୀରାମଙ୍କର ସ୍ପର୍ଶ ପାଇଛ। ମୁଁ ଗୋଟାକ ଅଭାଗା, ମୋତେ ପ୍ରଭୁ ତ୍ୟାଗ କରିଦେଇଛନ୍ତି ବୋଲି। ସିଆବର ରାମଚନ୍ଦ୍ର ଭଗବାନ କି। ରାମ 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 ଭଜ ରାମ ରାମ ରାମ, ରାମ ରାମ ଭଜୁଥିଲେ ହେବ ଶୁଭ କାମ।
ରାମ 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 ଭଜ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ବିପୁଳ ଉତ୍ସାହ, ରାମ ନାମର ଅପୂର୍ବ ଉଦ୍ଦୀପନା, ସୁନ୍ଦର ଭକ୍ତି ଭାବର ଉତ୍ତାଳ ତରଙ୍ଗ ଅଗ୍ରଗାମୀ ହେଉଛି ଚିତ୍ରକୂଟ ଆଡ଼େ। ଦୃଶ୍ୟକୁ ଦେଖିଲେ ଆକାଶ ମାର୍ଗରେ ଥାଇ ଦେବରାଜ ଇନ୍ଦ୍ର, କି ଅଦ୍ଭୁତ ଥାଟ ପଟୁଆର, କି ବିଶାଳ ଚତୁରଙ୍ଗିଣୀ ସେନା, କେତେ ଅଶ୍ୱ, କେତେ ଗଜବାଜ, କେତେ ରଥୀ, କେତେ ମହାରଥୀ, କି ଐଶ୍ୱର୍ଯ୍ୟ! ଇଏ କ'ଣ ଆଉ ଇନ୍ଦ୍ରପଦର ଅଧିକାରୀ ହେଇଯିବ କି? ଇନ୍ଦ୍ରକୁ ସବୁବେଳେ ନିଜ ଆସନର ଭୟ। ଦୌଡ଼ିଲା ଦୌଡ଼ିଲା ଇନ୍ଦ୍ର, ଦୌଡ଼ି ଦୌଡ଼ି ଦେବଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଗଲା। କରପତ୍ର ଯୋଡ଼ିକିରି କହିଲା, ଏଇ ଯେଉଁ ଐଶ୍ୱର୍ଯ୍ୟ ମେଦିନୀରେ ପ୍ରକଟିତ ହେଉଛି, ଚିତ୍ରକୂଟ ଆଡ଼କୁ ଏଇ ଯେଉଁ ସୁନ୍ଦର ଚତୁରଙ୍ଗିଣୀ ସେନା ବୀର ବିକ୍ରମ ସହିତ ରାମ ରାମ ନିର୍ଘୋଷରେ ଗଗନ ପବନକୁ ପ୍ରକମ୍ପିତ କରାଇ ଗତିଶୀଳ ହେଉଛନ୍ତି, ଇଏ କ'ଣ ସ୍ୱର୍ଗକୁ ଜୟ କରିଯିବେ କି? ମୋର ଇଚ୍ଛା ହେଉଛି ନିମିଷ ମାତ୍ରକେ ଇଏ ଥାଟ ପଟୁଆର ସବୁକୁ ଧ୍ୱଂସ କରିଦିଅନ୍ତି, ବଜ୍ର ପ୍ରୟୋଗ କରିଦିଅନ୍ତି, 49 ପବନ ବୁହାଇ ଦିଅନ୍ତି, ଛିନିଛତ୍ର କରେଇ ଦିଅନ୍ତି, ଏ ଥାଟ ପଟୁଆର ଭାଙ୍ଗି ଦିଅନ୍ତି ଏ ଐଶ୍ୱର୍ଯ୍ୟକୁ। ବୃହସ୍ପତି ହସିଲେ, କହିଲେ, ଇନ୍ଦ୍ର ସାବଧାନ ସାବଧାନ ସାବଧାନ, ଏଡ଼େ ବଡ଼ ଆସ୍ପର୍ଦ୍ଧା କେବେ କରିବ ନାହିଁ। ଆରେ କିଏ ଯାଉଛନ୍ତି, କାହା ପାଇଁ ଯାଉଛନ୍ତି, କ'ଣ କରିବାକୁ ଯାଉଛନ୍ତି, କିଛି ବୁଝିଛ ନା ନାଇଁ? ଖାଲି ଲୋଭର ବଶବର୍ତ୍ତୀ ହେଇ ନିଜର ସିଂହାସନକୁ ସୁରକ୍ଷିତ କରିବାର ଚିନ୍ତାରେ ଗ୍ରାସିତ ଅଛ। ଏ ମୋର ମା ମାନେ, ବାପା ମାନେ, ଦେବଗୁରୁ ବୃହସ୍ପତି କହୁଛନ୍ତି, ଇନ୍ଦ୍ର, ସୁନୁ ସୁରେଶ ରଘୁନାଥ ସୁଭାଉ, ନିଜ ଅପରାଧରେ ସହିନ କାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଣ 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 ଦେବରାଜ ଇନ୍ଦ୍ର, ଟିକେ ମନ କର୍ଣ୍ଣ ଦେଇକିରି ଶୁଣ। ତୁମେ ଧରିନିଅ ଦୈବ ଯୋଗକୁ ଜାଣତରେ ହଉ ଅଜାଣତରେ ହଉ ଭଗବାନ ଶ୍ରୀରାମଙ୍କ ସହ ଦ୍ରୋହ କରିଦେଲ, ଅପରାଧ କରିଦେଲ। ଭଗବାନ ସେଥିରେ ରୋଷ କରନ୍ତି ନାହିଁ, ରାଗନ୍ତି ନାହିଁ। ଭଗବାନଙ୍କ ସହିତ ଯିଏ ଦ୍ରୋହ କରେ, ଭଗବାନ ଶ୍ରୀରାମ ଏଡ଼େ କୃପାଳୁ, ଏଡ଼େ କୃପାମୟ, ସିଏ ରାଗନ୍ତି ନାହିଁ। ନା ଆଉ ଯୋ ଅପରାଧୁ ଭଗତ କର କରଇ, ରାମ ରୋଷ ପାବକ ସୋ ଜରଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଶୁଣ, ଯିଏ ଭଗବାନ ଶ୍ରୀରାମଙ୍କର ଭକ୍ତ ଠାରେ ଦ୍ରୋହ ଆଚରଣ କରେ, ଭଗବାନଙ୍କର ରାଗ, ଭଗବାନଙ୍କର କ୍ରୋଧ ତାକୁ ଜାଳି ପୋଡ଼ି ଛାରଖାର ଧ୍ୱଂସ କରିଦିଏ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର। ହରିବୋଲ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋର ଭକତ ମୋର ବନ୍ଧୁ, ଭକତ ହିତେ କୃପା ସିନ୍ଧୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ହେ ମୋର ମା ମାନେ, ବାପା ମାନେ, କେଡ଼େ ଅପୂର୍ବ କଥା। ଭଗବାନ ଶ୍ରୀରାମଙ୍କ ଠାରେ ଦ୍ରୋହ କଲ ଚଳିଯିବ, ତାଙ୍କ କାଣ୍ଡ କୋଦଣ୍ଡ ଆପଣଙ୍କ ଆଡ଼କୁ ପ୍ରୟୋଗ ହେବ ନାହିଁ। ଆଉ ତାଙ୍କ ଭକ୍ତଙ୍କ ଠାରେ ଯଦି ଆପଣ ଭୁଲ ଭଟକା କଲେ, ଅପରାଧ କଲେ, ତାହେଲେ ଦଣ୍ଡ ପାଇବାଟା ଥୟ। ଇନ୍ଦ୍ର ସାବଧାନ ହେଇଯାଅ। ତଳେ କିଏ ଯାଉଛନ୍ତି ଜାଣିଛ? ଭରତ ସରିଷ କୋ ରାମ ସନେହି, ଜଗୁ ଜପ ରାମ ରାମ ଜପୁ ଦେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ତଳେ ଯିଏ ଯାଉଛନ୍ତି ସିଏ ହଉଛନ୍ତି ରାମଙ୍କର ସ୍ନେହ, ରାମଙ୍କର ପ୍ରେମ, ରାମଙ୍କର ଭକ୍ତିର ଅପୂର୍ବ ମୂର୍ତ୍ତି। ଆଉ ତାଙ୍କଠେଇ ଦ୍ରୋହ କରିବ? ଜଗତ ରାମ ରାମ ଜପେ, ହଁ, ଜଗୁ ଜପ ରାମ। ହେଲେ ରାମ ଜପ ଯେହି, ରାମ ଯାହାକୁ ଜପ କରନ୍ତି ସେ କିଏ? ସେ ନାମଟି କ'ଣ? ଭରତ, ଭରତ, ଭରତ। ଏ ମୋର ମା ମାନେ, ବାପା ମାନେ, ଭଗବାନଙ୍କ ତୁଣ୍ଡରୁ ବାରମ୍ବାର ଗୋଟିଏ ଶବ୍ଦ ଉଚ୍ଚାରିତ ହୁଏ। ଚିତ୍ରକୂଟରେ ଭଗବାନ ନିବାସ କଲାବେଳେ ଉତ୍ତର ଦିଗ ଆଡ଼କୁ ଚାହିଁ ଅଯୋଧ୍ୟାକୁ ସ୍ମରଣ କଲାବେଳେ ଭରତକୁ ବାରମ୍ବାର ସ୍ମରଣ କରନ୍ତି। ହଁ, ତୁମେ ତାଙ୍କଠାରେ ଦ୍ରୋହ ଆଚରଣ କରିବ? ରାମ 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 ଜପ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ରାମ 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 ଜପ ରାମ ରାମ ରାମ, ରାମ ରାମ ଜପୁଥିଲେ ହେବ ଶୁଭ କାମ।
ସୁନୁ ସୁରେଶ ଉପଦେଶୁ ହମାରା, ରାମ ହିଁ ସେବକୁ ପରମ ପିଆରା। ହେ ମା ମାନେ, ବାପା ମାନେ, ଆଜିର ଅଧ୍ୟାୟରୁ ଇଏ ହେଉଛି ପରମ ଶିକ୍ଷା, ଇଏ ହେଉଛି ଚରମ ଶିକ୍ଷା। ଚାଲ ଚାଲ ଆମେ ସମସ୍ତେ ଯିବା, ଟିକେ ସେବକ ହବା। ଏ ମୋର ମା ମାନେ, ବାପା ମାନେ, ସେବକ ହବା ଏଡ଼େ ସହଜ କଥା ନୁହଁ। ଆପଣ କହିବେ କେମିତି? କହିଲେ ଗୋଟେ ୟୁନିଭର୍ସିଟି ଅଛି, ୟୁନିଭର୍ସିଟିରେ କାନ୍ଥ ବାଡ଼ ଚାରିପଟ ପାଚିରି ଦିଆହେଇଛି। ଆପଣ ଯଦି ଡିଆଁ ଶିଖିଥିବେ, ପାଚିରି ଡେଇଁକିରି ହୁଏତ ୟୁନିଭର୍ସିଟି ଭିତରେ ପଶି ଯାଇପାରନ୍ତି, କିନ୍ତୁ ୟୁନିଭର୍ସିଟିରେ ଦାଖିଲା ନେବା ପାଇଁ ହେଲେ ଆପଣଙ୍କୁ ପ୍ରବେଶିକା ପରୀକ୍ଷା, ଏଣ୍ଟ୍ରାନ୍ସ ଏକ୍ଜାମ ଦେଇ ପାସ୍ କରି ଯୋଗ୍ୟ ହେଲେ ତାପରେ ଯାଇ ଦାଖିଲା ନେବେ। ପାଚିରି ଡେଇଁକିରି ସମସ୍ତେ ପଶିଯିବେ, କିନ୍ତୁ ସେ ଯୋଗ୍ୟ ନୁହନ୍ତି, ତଡ଼ା ଖାଇ ବାହାରି ଆସିବେ ନା ନାଇଁ? ଠିକ୍ ସେହି ନ୍ୟାୟରେ ଆମେ ପ୍ରଭୁଙ୍କ ସେବକ, ତିଳକ ମାରିଦେଲେ, ରାମାନନ୍ଦୀ ଚିତା ମାରିଦେଲେ, ହଳଦିଆ ପିନ୍ଧିଦେଲେ, ଗେରୁଆ ପିନ୍ଧିଦେଲେ, କଣ୍ଠିମାଳି ପକେଇଦେଲେ, ମନ୍ଦିରରେ ପଶି ଯାଇପାରିବା। ହଁ, ଦୁର୍ଗା ପୂଜା ହେଲା, ରାମନବମୀ ହେଲା, ଜନ୍ମାଷ୍ଟମୀ ହେଲା, ଓ କି ଭିଡ଼, ଗାଡ଼ି ମଟର ରଖିବାକୁ ଜାଗା ନାହିଁ। ମନ୍ଦିରରେ ଗୋସେଇଙ୍କର ହାତ ପୂଜା କରି କରି ଥକିଗଲାଣି, ତଥାପି ତା ଉପରେ ତା ଉପରେ ଭକ୍ତ, ଆହୁରି ନଡ଼ିଆ, ଆହୁରି କଦଳୀ, ଆହୁରି ପେଡ଼ା। ଭକ୍ତ କାହାନ୍ତି? ଏ ଖାଲି ଲୋକ ଭିଡ଼। ସେବକ କିଏ? ରଜା ଯାହାକୁ କହିବେ ଇଏ ମୋ ପ୍ରଜା, ସିଏ ହବ ପ୍ରଜା। ଯେପର୍ଯ୍ୟନ୍ତ ଆପଣଙ୍କୁ ଭାରତ ଦେଶର ନାଗରିକର କାର୍ଡ଼ ଖଣ୍ଡକ ନ ମିଳିଛି, ଆପଣ କେମିତି କହିବେ ମୁଁ ଭାରତର ନାଗରିକ? କିଏ ମାନିବ? ସେମିତି ଭଗବାନ ଯେଉଁଦିନ ପର୍ଯ୍ୟନ୍ତ ସ୍ୱୀକାର କରିନାହାନ୍ତି ଯେ ଇଏ ମୋର ସେବକ, ଆପଣ ସେବକକୁ ଲେଖା ନୁହନ୍ତି। ତାହେଲେ ଆଜିଠାରୁ ପ୍ରାର୍ଥନା ଆରମ୍ଭ କରିବା। ସବୁଦିନ ସବୁଦିନ ପ୍ରଭୁଙ୍କ ଆଗରେ ଠିଆ ହେବ ଆଉ ହାତ ଯୋଡ଼ି କହିବ, ମୋତେ ସେବକ କର, ମୋତେ ସେବକ କର, ମୋତେ ସେବକ କର। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ମାନତ ସୁଖ ସେବକ ସେବକାଇ, ସେବକ ବୈର ବୈରୁ ଅଧିକାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶ୍ରୀରାମଙ୍କର ଗୋଟିଏ ସୁଖ, କ'ଣ ସେ ସୁଖ? ନା ସେବକର ସେବା ହିଁ ହେଉଛି ତାଙ୍କର ଏକମାତ୍ର ସୁଖ। ସେବକ ଯେତିକି ସେବା ଦଉଥିବ, ଚିନି ଟିକେ ଦଉ ପଛେ, କେତେ ଉଦାହରଣ, ଚିନି ଟିକେ ବି ଯଦି ଦଉଥିବ, ପ୍ରଭୁ ତାକୁ ଖାଇବାକୁ ଅପେକ୍ଷା କରି ରହିଥିବେ, ଚିନି ଆଜି ଦେଲନି। ଆଉ ସେବକର ସେବା ନବା ହିଁ ପ୍ରଭୁଙ୍କର ସୁଖ, ଆଉ ତାଙ୍କର କିଛି ସୁଖ ନଥାଏ। ଆଉ ସେ ସେବାରେ ଯିଏ ବାଧା ଦିଏ, ହେ ଦେବରାଜ, ସିଏ ଭଗବାନଙ୍କର ରୋଷର ଶିକାର ହୁଏ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଚିତ୍ରକୂଟ ଆଉ ଅଳ୍ପ ବାଟ ଅଛି। ସାଙ୍ଗରେ ଯାଇଛନ୍ତି ଗୁହ ଶବର, ଭରତ, ଶତ୍ରୁଘ୍ନ ସମସ୍ତଙ୍କୁ ରଖିଦେଲେ। ଶବର ରାଜଙ୍କୁ ନେଇ ଗୋଟିଏ ମୁଣ୍ଡିଆ ଉପରେ ଚଢ଼ିଗଲେ। ମୁଣ୍ଡିଆ ଉପରକୁ ଚଢ଼ିଯାଇ ଗୁହକ କହୁଛନ୍ତି, ଓ ହେଇ ହେଇ ହେଇ, ଆଗରେ ଦେଖନ୍ତୁ ଚିତ୍ରକୂଟ। ଏଇ ଚିତ୍ରକୂଟ ପର୍ବତରେ ଏଇ ଯେଉଁ କୁଡ଼ିଆ ଆଶ୍ରମ ପରି ଦେଖାଯାଉନି, ଏଇ ହେଉଛି ଭଗବାନଙ୍କର ଅପୂର୍ବ ନିବାସ ସ୍ଥଳୀ। ଏଇ ଦେଖନ୍ତୁ ଦେଖନ୍ତୁ, ଏଇଠି ଭଗବାନ ଶ୍ରୀରାମ ବିଜେ କଲା ପରି ଲାଗୁଛନ୍ତି। ଏଇ ପାଖରେ ଜାନକୀ ଠାକୁରାଣୀ। ଏଇ ସେପଟେ ଦେଖନ୍ତୁ ତ, ସମ୍ଭବତଃ ସେଇ ହେଉଛନ୍ତି ଲକ୍ଷ୍ମଣଲାଲ, ଯିଏ ଚଳପ୍ରଚଳ ହେଉଛନ୍ତି ଆଶ୍ରମ ମଧ୍ୟରେ। ଭରତ ସେଇଠୁ କରପତ୍ର ଯୋଡ଼ି ପ୍ରଣାମ କରୁଛନ୍ତି। ଭରତଲାଲ କରପତ୍ର ଯୋଡ଼ି ଦୂରରୁ ଚିତ୍ରକୂଟର ଦର୍ଶନ କରୁଛନ୍ତି। ସେପଟେ ଚିତ୍ରକୂଟରେ ସୀତା ଠାକୁରାଣୀ କହୁଛନ୍ତି, ନାଥ, ପାହାନ୍ତା ପହର, ପାହାନ୍ତା ପହରରେ ଗୋଟାଏ ଦୁଃସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା। ଭଗବାନ ଶ୍ରୀରାମ ଆଗ୍ରହ ଭାବ ନେଇ ନିଜ ପ୍ରାଣାଧିକା ଅପୂର୍ବ ପତ୍ନୀଙ୍କ ଆଡ଼କୁ ଚାହିଁଲେ। ସୀତା ଠାକୁରାଣୀ କହିଲେ, ନାଥ, ମୁଁ ଦେଖିଲି ଭରତ ଆସୁଛନ୍ତି, ଶୋକରେ ଅଧୀର ହେଇଛନ୍ତି, ଭାବରେ ବିଭୋର ହେଇଛନ୍ତି, ସେଭଳି ରାଜକୀୟ ପରିପାଟୀ ତାଙ୍କଠାରେ ନାହିଁ, ଚତୁରଙ୍ଗିଣୀ ସେନା ଧରିକି ଆସିଛନ୍ତି, ମା ମାନେ ମଧ୍ୟ ଆସିଛନ୍ତି, କିନ୍ତୁ ମା ମାନଙ୍କର ମୁଖ ବୈବର୍ଣ୍ଣ ହେଇଯାଇଛି, ବସ୍ତ୍ର ମଳିନ ହେଇଯାଇଛି, କିଛି ଶୁଭ ଲକ୍ଷଣ ନୁହେଁ। ଭଗବାନ ଶ୍ରୀରାମ କହିଲେ, ଜାନକୀ, ସକାଳୁ ସକାଳୁ ଯେଉଁ ସ୍ୱପ୍ନ ମଣିଷ ଦେଖେ ତାହା ପ୍ରାୟତଃ ସତ ହେଇଯାଏ। ହେ ଲକ୍ଷ୍ମଣ, ମୋର ବି ବାଁ ଆଖି ଡେଇଁଲା ପରି ଲାଗୁଛି, ଚାଲ ଚାଲ ସ୍ନାନ କରି ଶଙ୍କର ଭଗବାନଙ୍କୁ ପୂଜା କରିବା ଆଉ ପ୍ରାର୍ଥନା କରିବା, ଆମ କପାଳରେ କୌଣସି କଷ୍ଟ ବା ଦୁଃଖ ନ ପଡ଼ୁ। ଏ ମୋର ମା ମାନେ, ବାପା ମାନେ, ଯିଏ ସାକ୍ଷାତରେ ମଙ୍ଗଳମୂର୍ତ୍ତି, ଯିଏ ମଙ୍ଗଳ ଭବନ ଅମଙ୍ଗଳହାରୀ, ସିଏ ଶଙ୍କର ଭଗବାନଙ୍କୁ ପୂଜା କରିବାକୁ ଚାଲିଲେ। ପୁଣି କହିଲେ, ଲକ୍ଷ୍ମଣ, ଶଙ୍କର ଭଗବାନଙ୍କର ପୂଜା ପରେ ସାଧୁ ସନ୍ଥମାନଙ୍କର ସେବା ମଧ୍ୟ କରାଯାଉ, ଯେମିତି ଏ ଦୁଃସ୍ୱପ୍ନ ଆମ ଭାଗ୍ୟରେ ଆମ କପାଳରେ ନ ଜୁଟୁ। ଏପଟେ ପୂଜା ସାରି ଯେତେବେଳେ ଶ୍ରୀରାମ ଲକ୍ଷ୍ମଣ ଫେରୁଛନ୍ତି, ହଠାତ୍ ଭଗବାନ ଶ୍ରୀରାମ ଦେଖୁଛନ୍ତି ଉତ୍ତର ଦିଗରୁ ପ୍ରବଳ ଧୂଳି ଉଡ଼ିବାରେ ଲାଗିଛି। କାହିଁକି ନା ଗଜ ବାଜ ଅଶ୍ୱ ନାଇଁ, ବହୁ ପଶୁଧନ ଯାଇଛନ୍ତି, ଚତୁରଙ୍ଗିଣୀ ସେନା ଯାଇଛନ୍ତି, ଅଯୋଧ୍ୟାର ପ୍ରଜାକୁଳ ଯାଇଛନ୍ତି, ତେଣୁ ଧୂଳି ଉଡ଼ୁଛି। ଗଛରେ ଯେଉଁ ପକ୍ଷୀମାନେ ବସିଥିଲେ ସେଗୁଡ଼ାକ ସବୁ ଫୁର୍ ଫାର୍ ନାନା ପ୍ରକାର ଶବ୍ଦ କରିକିରି ଉଡ଼ିକିରି ପଳାଉଛନ୍ତି। ଭଗବାନ ଶ୍ରୀରାମ କହିଲେ, କ'ଣ ଘଟଣା? ଇଏ ଏତେ ଧୂଳି କାହିଁକି ଉଡ଼ୁଛି? ଇଏ ଏମିତି ପକ୍ଷୀମାନେ କାହିଁକି ଇତସ୍ତତ ହେଉଛନ୍ତି? ଲକ୍ଷ୍ମଣ ଗୋଟେ ଗଛ ଉପରୁ ଚଢ଼ିଗଲେ, ଦେଖିଲେ ଭରତ ଆସୁଛନ୍ତି, ସାଙ୍ଗରେ ଆସିଛି ଅଯୋଧ୍ୟାର ରାଜଛତ୍ର, ଅଯୋଧ୍ୟାର ଧ୍ୱଜା। ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଓହ୍ଲେଇ ଆସିଲେ ଆଉ ତାଙ୍କ ତୁଣ୍ଡରୁ ବାହାରିଲା, ଭାଇ ଭରତ ଆସୁଛି, ଭରତ ଆସୁଛନ୍ତି। ଭଗବାନ ଶ୍ରୀରାମଙ୍କର ଅନ୍ତଃକରଣ ପ୍ରେମରେ ପୂରିବାକୁ ଲାଗିଲା। ଆଉ ଭଗବାନ କହିଲେ, ଭରତ ଆସୁଛି, ମୋତେ ବଡ଼ ବିବଶ କରି ପକାଇବ। ମୁଁ ଭରତର ପ୍ରେମରେ ଏଭଳି ଭାବରେ ମଗନ ଥାଏ, ଯଦି ଭରତ ମୋତେ ପ୍ରେମବଶ କିଛି କଥା କହିବ, ମୁଁ ତ ପିଲାଟି ଦିନରୁ ତା କଥା ଭାଙ୍ଗି ପାରିନି, ଆଜି ଯଦି କହିବ ଭାଇ ଫେରି ଚାଲ, ତାହେଲେ ମୁଁ କ'ଣ କରିବି? ମୁଁ କେମିତି ତା କଥାକୁ ରକ୍ଷା କରିବି ନ କରିବି? ଏଇ ଦ୍ୱନ୍ଦ୍ୱରେ ଥିଲାବେଳେ ହଠାତ୍ ଭଗବାନଙ୍କର ମନେ ପଡ଼ୁଛି, ଆରେ ଭରତ ଭଲ ଭାଇଟିଏ ମୋର, ମୋ କଥା ମାନେ, ତେଣୁ ଯଦି ସେ କିଛି ଆଗ୍ରହ ମୋ ପାଖରେ କରେ, ମୁଁ ଯାହା କହିବି ସେଥିରେ ସେ ମୋ କଥା ମାନିବ। ୟାର ଅର୍ଥ ହେଲା, ଆପଣ ଯାହା ସହିତ ଜୀବନ ବଞ୍ଚୁଛନ୍ତି, ଆପଣ ତାର ସ୍ୱଭାବକୁ ଭଲ ଭାବରେ ଜାଣିଥିବା ଦରକାର। ଯଦି ଆପଣ ନିଜ ଲୋକର ସ୍ୱଭାବଟିକୁ ଭଲରେ ଜାଣିଥିବେ, ତଦନୁଯାୟୀ ଆଚରଣ କରିବେ, ଆପଣଙ୍କ ଜୀବନରେ ଦୁଃଖ କେବେ ଆସିବ ନାହିଁ, ଆପଣଙ୍କ ଭିତରେ ମନମାଳିନ୍ୟ କେବେ ହେବ ନାହିଁ, ଆପଣଙ୍କ ଭିତରେ ବିଚ୍ଛେଦ କେବେ ହେବ ନାହିଁ। ଲକ୍ଷ୍ମଣଲାଲ ଗଛ ଉପରୁ ଦେଖିଦେଲେ ଭରତ ଆସୁଛନ୍ତି, ରାଜ ଥାଟ ପାଟ ସହିତ ଆସୁଛନ୍ତି, ହାତୀ ଘୋଡ଼ା ସୈନ୍ୟବାହିନୀ ସହିତ ଆସୁଛନ୍ତି। ତେଣୁ ମନ ଭିତରେ ତାଙ୍କର ଶଙ୍କା ସୃଷ୍ଟି ହେଇଗଲା, ଆରେ ଭରତର ମା ଆମକୁ ବଣକୁ ପଠେଇଦେଲା, ଭରତ ଆଇଛି ବଣରେ ଆମକୁ ଖୋଜିକିରି ମାରିଦେବ। ସଙ୍ଗେ ସଙ୍ଗେ ଭଗବାନ ଶ୍ରୀରାମଙ୍କ ପାଖରେ ଆପତ୍ତି ଉଠେଇଲେ, କହିଲେ ଆପଣ ଖାଲି ଆଦେଶ କରନ୍ତୁ, ଏଇଠୁ ଗୋଟାଏ ଶର ମାରିଦେବି, ଗୋଟିଏ ସରକେ ଏକା ସରକେ ଭରତ ଆଉ ସମସ୍ତ ସେନା ସମସ୍ତଙ୍କୁ ବିନାଶ କରିଦେବା। ଭଗବାନ ଶ୍ରୀରାମ ଅବିଚଳିତ, ସେ ତ ନିର୍ବିକଳ୍ପ ଦାରୁ ମୂର୍ତ୍ତି ପରି। ସିଏ କହିଲେ, ଲକ୍ଷ୍ମଣ କାହିଁକି ଏତେ କ୍ରୋଧ, ଭରତକୁ ଆସିବାକୁ ଦିଅ। ନା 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 ନା, ସେ ପର୍ଯ୍ୟନ୍ତ ଅପେକ୍ଷା କରି ହେବ ନାହିଁ। ତା ମା ଯାହା କଲେ କଲେ, ଆଉ ତାଙ୍କ ପୁଅ ପୁଣି ଆସିଛି, ଯଦି ତାର କିଛି କହିବାର ଥିଲା ଏକୁଟିଆ ଆସିଥାନ୍ତେ। ଚତୁରଙ୍ଗିଣୀ ସେନା ନେଇକିରି ଆସିଛନ୍ତି, ଅଯୋଧ୍ୟାର ରାଜପାଟ ଥାଟ ଦଣ୍ଡ ଧରିକି ଆସିଛନ୍ତି, ବଡ଼ପଣ ଆମ ଆଗରେ ଦେଖେଇବାକୁ ଆସିଛି, ଜଙ୍ଗଲ ଭିତରେ ଛାଡ଼ିବି ନାହିଁ। ଭଗବାନ ଶ୍ରୀରାମ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଅନୁଚିତ ଉଚିତ କାଜୁ କଛୁ ହୋଇ, ସମୁଝି କରିୟ ଭଲ କହ ସବୁ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହସା କରି ପାଛେ ପଛିତାଇ, କହଇ ବେଦ ବୁଦ୍ଧ ତେ ବୁଦ୍ଧ ନାଇ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମୋର ମା ମାନେ, ଏ ମୋର ବାପା ମାନେ, ବଡ଼ ସୁନ୍ଦର ହିତ ଉପଦେଶର କଥାଟିଏ। କଥାଟି କ'ଣ? କଥାଟି ଲକ୍ଷ୍ମଣଙ୍କ ଉଦ୍ଦେଶ୍ୟରେ କୁହାଗଲା। ବୁଦ୍ଧିମାନ ଲୋକ, ବେଦଶାସ୍ତ୍ର କୁହନ୍ତି, ବୈଦିକ ଜ୍ଞାନ କହେ, ଆଚାର ସଂହିତା କହେ, କ'ଣ ନା କାର୍ଯ୍ୟ କରିବା ପୂର୍ବରୁ ହଜାର ଥର ଭାବ, ଉଚିତ କୋଉଟା ଅନୁଚିତ କୋଉଟା, ତାପରେ ଯାଇ କାର୍ଯ୍ୟ କର। ଆଉ ଉଚିତ ଅନୁଚିତର ବିଚାର ନ କରି ଯିଏ ଅବିଚାରିତ ଭାବରେ କାର୍ଯ୍ୟ କରିଦିଏ, ଆଉ କରିସାରିଲା ପରେ ହାତରୁ ଖସିଗଲା ପରେ ମୁଣ୍ଡ ବାଡ଼େଇ କାନ୍ଦେ ଯେ କାହିଁକି ଏମିତି କଲି, ଆଉ ସେ ସମୟ ସେ କାର୍ଯ୍ୟ ଆଉ ହାତକୁ ଫେରି ଆସେ ନା। ତେଣୁ ଲକ୍ଷ୍ମଣ ଅପେକ୍ଷା କର। ଯେଉଁ ଭରତ ବିଷୟରେ ତୁମେ ଏଭଳି ଚିନ୍ତା କରୁଛ, ତୁମର ଏ ଚିନ୍ତା ଅମୂଳକ। ମୁଁ ମୋର ଭରତର ସ୍ୱଭାବକୁ ଭଲ ଭାବରେ ଜାଣେ ଲକ୍ଷ୍ମଣ। ଭରତ ରାମର ବିରୁଦ୍ଧରେ କେବେ ହେଲେ ଯାଇ ପାରିବ ନାହିଁ। ଲକ୍ଷ୍ମଣ, ଅନ୍ଧକାର ମଧ୍ୟାହ୍ନର ସୂର୍ଯ୍ୟକୁ ହୁଏତ ଗିଳି ଦେଇପାରେ, ସବୁଯାକ ମେଘ ମିଶିକିରି ଆକାଶକୁ ହୁଏତ ପରିପୂର୍ଣ୍ଣ କରିଦେଇ ପାରନ୍ତି, ହୁଏତ ହେଇପାରେ। ଯେତେ ମେଘ ଏକାଠି ହେଲେ କ'ଣ ଆକାଶକୁ ପୂରେଇ ଦେଇପାରିବେ, ପରିପୂର୍ଣ୍ଣ ହେଇଯିବ ଆକାଶ? ନା, ଆକାଶ ଅନନ୍ତ ଗଭୀରତା ପର୍ଯ୍ୟନ୍ତ ବ୍ୟାପିଛି। ଯେତେ ଅନ୍ଧାର ଆସୁ, ଟିକିଏ ସୂର୍ଯ୍ୟଙ୍କ କିରଣ ପଡ଼ିଲେ ତ ଅନ୍ଧାର ପଳେଇଲା। କିନ୍ତୁ ଭଗବାନ ଶ୍ରୀରାମ ଯୁକ୍ତି କରି କହୁଛନ୍ତି, ଅନ୍ଧାର ହୁଏତ ସୂର୍ଯ୍ୟଙ୍କୁ ଗିଳି ଦେଇପାରେ, ମେଘମାନେ ମିଶିକିରି ଆକାଶକୁ ପୂର୍ଣ୍ଣ କରିଦେଇ ପାରନ୍ତି, ମାଛକୁ ପାଣିରୁ କାଢ଼ି ଆଣି ଥୋଇଲେ ହୁଏତ ସିଏ ବଞ୍ଚି ଯାଇପାରେ। ଗାଈର ଖୁରା ବାଜିକିରି ଗୋଟେ ଖାଲ ହେଇଯାଇଛି, ବର୍ଷା ହେଲେ ସେଥିରେ ଟିକେ ପାଣି ପଶିଗଲା, ତାକୁ ଗୋସ୍ପଦ ଜଳ ବୋଲି କୁହାଯାଏ। ସେତିକିରେ ହୁଏତ କିଏ ଅଗସ୍ତି ଋଷି, ସେ ବୁଡ଼ିକିରି ମରିଯାଇ ପାରନ୍ତି। କାହିଁକି ନା ଅଗସ୍ତି ଋଷି ଯିଏ ସମୁଦ୍ରକୁ ଚଳ କରିକିରି ପିଇ ଦେଇଥିଲେ, ସିଏ ଚଳେ ପାଣିରେ ହୁଏତ ବୁଡ଼ିକିରି ମରିଯାଇ ପାରନ୍ତି। ପୃଥିବୀ କେତେ ବିଧା ଗୋଇଠା ତଡ଼ା ଖାଉଛି, କାହାକୁ କିଛି ପ୍ରତିବାଦ କରୁଛି? ସମସ୍ତଙ୍କୁ ଆଶୀର୍ବାଦ ଦଉଛି। ତାଡ଼ି ଦେଲେ ସୁନା ରୂପା ଦଉଛି, ତାଡ଼ି ଦେଲେ ବୀଜ ବୁଣି ଦେଲେ ଗୋଟାଏ ବିହନ ପୁଳାଏ ଦଉଛି ଶସ୍ୟ। ସମସ୍ତଙ୍କ ପ୍ରତି ସେ କ୍ଷମାଶୀଳା। ପୃଥିବୀ ହୁଏତ ନିଜର କ୍ଷମା ଗୁଣକୁ ତ୍ୟାଗ କରିଦେଇ ପ୍ରତିକ୍ରିୟାଶୀଳ ହେଇପାରେ, କାହା ଉପରେ ରାଗିପାରେ, ଇଏ ସବୁ ଓଲଟ କାମ ସମ୍ଭବ ହେଇପାରେ, କିନ୍ତୁ ଭରତ ରାମଙ୍କ ଠାରେ ଦ୍ରୋହ କରିବ ଇଏ କଥା କେବେ ସମ୍ଭବ ହେବ ନାହିଁ ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
କହିଲେ। ଲକ୍ଷ୍ମଣ, ମୁଁ ମୋର ଭରତକୁ ଭଲ ଭାବେ ଚିହ୍ନିଛି ରେ ବାବା, ତା ଉପରେ ରାଗ କରିବାର କିଛି ଆବଶ୍ୟକତା ନାହିଁ। ହଁ, ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ଲେଖିଲେ। ଭଗବାନ ଶ୍ରୀରାମ କହୁଛନ୍ତି, ଭରତୁ ହଂସ ରବିବଂଶ ତଡ଼ାଗା। ରବି ସୂର୍ଯ୍ୟ, ଇଏ ସୂର୍ଯ୍ୟଙ୍କର ବଂଶ ନା, ଯେଉଁ ବଂଶରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏବେ ଜନ୍ମ ନେଇ ଖେଳା କରୁଛନ୍ତି। ଭରତୁ ହଂସ ରଘୁବଂଶ ତଡ଼ାଗା, ଜନମି କି ନ ଗୁଣ ଦୋଷ ବିଭାଗା। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ ଗା।
ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ହେ ମୋର ମା ମାନେ ବାପା ମାନେ, ଯଦି ଏ ରଘୁବଂଶ ଗୋଟିଏ ସୁନ୍ଦର ପୁଷ୍କରିଣୀ ହୁଏ, ସେଥିରେ ହଂସ କିଏ ନା ଏଇ ଭରତ, ଏଇ ଗୋଟିକ ହଂସ, ବାକି ସବୁ ବଗ। ହଂସର ଧର୍ମ କ'ଣ ନା ସିଏ ଦୋଷ ଆଉ ଗୁଣ ଦିଟା ଯାକକୁ ଅଲଗା କରିଦିଏ। କ୍ଷୀର ଆଉ ନୀର ମିଶେଇକିରି ଏକାଠି ଦେଇଦେଲେ କ୍ଷୀରକୁ ଗ୍ରହଣ କରିବ, ନୀରକୁ ତ୍ୟାଗ କରିଦେବ। ତେଣୁ ଭରତ ଆମ କୂଳରେ ଥିବା ସକଳ ଦୋଷକୁ ଏଇ କୂଳରେ ଜନ୍ମ ହେଇ ନଷ୍ଟ କରିଦେଇଛି, ସକଳ ଗୁଣକୁ ପରିବର୍ଦ୍ଧିତ କରେଇ ଦେଇଛି। ତେଣୁ ଭରତ ହଂସ ରବି ବଂଶ ତଡ଼ାଗା। ଏଇ ଯେଉଁ 2 ସପ୍ତାହ ବ୍ୟାପୀ ଆମେ ଭାତୃଭକ୍ତ ଭରତଙ୍କର ଚରିତକୁ ପାଠ କରୁଛେ, ଆଲୋଚନା କରୁଛେ, ଶ୍ରବଣ କରୁଛେ, ଏଇ ହେଉଛି ତାର ଶେଷ ମର୍ମ, ସୁନ୍ଦର ସାରାଂଶ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଭଗବାନ ଶ୍ରୀରାମ କହୁଛନ୍ତି, ଭରତ ହଂସ ରବି ବଂଶ ତଡ଼ାଗା।
ସିଏ ଆମ କୂଳରେ ଜନ୍ମ ହେଇ ଆମ କୂଳକୁ ଧନ୍ୟ କରିଛି ଲକ୍ଷ୍ମଣ। ଏତିକି କଥା ସରିଛି, ଆଲୋଚନା ସରିଛି। ଭରତଲାଲ ମାମାନଙ୍କୁ, ଗୁରୁଦେବ ବଶିଷ୍ଠଙ୍କୁ, ଅଯୋଧ୍ୟାବାସୀଙ୍କୁ, ସମସ୍ତଙ୍କୁ ସ୍ୱ ସ୍ୱ ସ୍ଥାନରେ ରହିବା ପାଇଁ ଚିତ୍ରକୂଟର ପାଦ ଦେଶରେ ନିର୍ଦ୍ଦେଶ ଦିଆଇ ନିଜେ ଚଢ଼ି ଯାଇଛନ୍ତି। ତରବର ତରବର ହେଇ, ତରବର ତରବର ହେଇ ଚଢ଼ୁଛନ୍ତି ଚିତ୍ରକୂଟ ପର୍ବତ। ଏଇ ତ, ଏଇ ତ ଦିଶୁଛି, ଏଇ ତ ମୋର ଭାଇଙ୍କର ସୁନ୍ଦର ଆଶ୍ରମ। ରାଜବାଟୀର ସୁନ୍ଦର ହୀରା ଲୀଳା ଖଚିତ କାରୁକାର୍ଯ୍ୟ ସମ୍ପନ୍ନ ସୁନ୍ଦର ଅଟ୍ଟାଳିକାରେ ଯାହାର ନିବାସ ଥିଲା, ପତର କୁଡ଼ିଆ ପର୍ଣ୍ଣ କୁଟୀର ମଧ୍ୟରେ ସେ ନିବାସ କରୁଛନ୍ତି। ଭରତଙ୍କ ଛାତି ଫାଟି ଯାଉଛି, ଭାଇଙ୍କର ଏ ଦଶା ପାଇଁ ମୁଁ ଦାୟୀ। ଜନକ ନନ୍ଦିନୀ ରାଜଦୁଲଣୀ ଇଚ୍ଛା ମାତ୍ରେ, ଇଚ୍ଛା ବ୍ୟକ୍ତ କରିବା ମାତ୍ରେ ଯାହା ପାଦ ତଳେ ସୁକୋମଳ ପାଣ୍ଡୋଇ ଦାସୀମାନେ ଦେଇ ଦଉଥିଲେ, ସିଏ ଆସି ଏ ବନ୍ଧୁର କର୍କଶ ଶୈଳ ପଥରେ କେମିତି ନିଜର କୋମଳ ପଦରେ ଗମନ କରୁଥିବେ। ତୁଳି ତଳପର ସେଜରେ ଯିଏ ଶୋଉଥିଲେ, ପତର ପାରି ସେ ଶୋଉଛନ୍ତି ଏଇ ଅଭାଗା ପାଇଁ। ଭରତ ବ୍ୟାକୁଳ ହେଉଛନ୍ତି, କାନ୍ଦୁଛନ୍ତି, ପାହାଡ଼ ଉପରେ ଚଢ଼ି ଚାଲିଛନ୍ତି। ଆଉ ବଡ଼ ବ୍ୟାକୁଳ ହୋଇ ଦୁଇ ହାତ ଉପରକୁ ତୋଳି ଭରତ ବ୍ୟାକୁଳ ହୋଇ କହୁଛନ୍ତି, ତ୍ରାହି ମାମ ତ୍ରାହି ମାମ ରଘୁନାଥ ତ୍ରାହି ମାମ,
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 ତ୍ରାହି ମାମ ତ୍ରାହି ମାମ ରଘୁନାଥ ତ୍ରାହି ମାମ।
बोलिए सियावर रामचंद्र भगवान की। ଚିତ୍ରକୂଟର ଅପୂର୍ବ ଆଶ୍ରମ ଆଡ଼କୁ ତୀବ୍ରରୁ ତୀବ୍ରତର ଭାବ ନେଇ ଭରତଲାଲ ଧାଉଁଛନ୍ତି। ଭାଇ ମୋତେ କେମିତି ଗ୍ରହଣ କରିବେ? ମୋ ଉପରେ ରୋଷ କରିବେନି ତ? ମୋ ଉପରେ ରୋଷ ପ୍ରକଟ କରିବା ଉଚିତ। ମୁଁ ଗୋଟିଏ ଅପରାଧୀ, ମୋର ମା ଏଡ଼େ ବଡ଼ ଅପରାଧ କଲେ, ମୋ ଭାଇ ଆଜି ଏତେ ବଡ଼ ଦଣ୍ଡ ପାଉଛନ୍ତି। ତେଣୁ ତ୍ରାହି ମାମ ତ୍ରାହି ମାମ ପାହି ମାମ ପାହି ମାମ ଉଚ୍ଚାରଣ କରୁ କରୁ ଦେଖିଦେଲେ କୁଡ଼ିଆ ଦୁଆର ମୁହଁରେ ଆସି ପହଞ୍ଚିଗଲେ। ଗୋସ୍ୱାମୀ କଲମ କରୁଛନ୍ତି, ପାହି ନାଥ କହି ପାହି ଗୋସାଇ ଭୂତଲ ପରେ ଲକୁଟ କି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାହି ମାମ ପାହି ମାମ ପାହି ମାମ, ମତେ ଉଦ୍ଧାର କର, ମତେ ରକ୍ଷା କର, ଏ ଅଧମ ଭରତକୁ କ୍ଷମା କର କହି ପାହି ନାଥ କହି ପାହି ଗୋସାଇ ଭୂତଲ ପରେ ଲକୁଟକେ ନାହିଁ ଦଣ୍ଡବତ ପ୍ରଣାମ କରି ଲମ୍ବ ହେଇ ଶୋଇଗଲେ। ଏ ମୋର ମା ମାନେ ବାପା ମାନେ, ପରିବେଶ ପରିସ୍ଥିତି କ'ଣ କହୁଛି? ଯେଉଁ ଭଗବାନ ଏବେ କହୁଥିଲେ ଯେ ଇଏ ଭରତ ରଘୁବଂଶରେ ସୁନ୍ଦର ପୁଷ୍କରିଣୀରେ ଅପୂର୍ବ ହଂସ ସ୍ୱରୂପରେ କ୍ରୀଡ଼ା ବା ଲୀଳା କରୁଛନ୍ତି, ସେ ତ ଦୌଡ଼ି ଆସିବା କଥା, ଭରତଙ୍କୁ ଉଠେଇ ପକାଇବା କଥା, ସେ କିନ୍ତୁ ସ୍ଥିର ସ୍ଥବିର ହେଇ ଛିଡ଼ା ହେଇଛନ୍ତି। ଜଣେ ପ୍ରଶ୍ନ କଲା, ଭଗବାନଙ୍କର ଏତାଦୃଶ ଆଚରଣ କାହିଁକି? ଆରେ ଭଗବାନ କୌଣସି କଥା ଅମୂଳକ ଭାବେ କରନ୍ତି ନାହିଁ, ସେ ଲକ୍ଷ୍ମଣଲାଲଙ୍କୁ ଚେତେଇ ଦେବାକୁ ଚାହୁଁଛନ୍ତି। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେଉଁ ଭଗବାନ ଟିକକ ପୂର୍ବରୁ କହୁଥିଲେ ଲକ୍ଷ୍ମଣ ରଘୁବଂଶର ଅପୂର୍ବ ପୁଷ୍କରିଣୀରେ ଏଇ ଭରତ ହେଉଛନ୍ତି ହଂସ ସ୍ୱରୂପ କ୍ରୀଡ଼ା କରୁଥିବା ଅପୂର୍ବ ଅପୂର୍ବ ସନ୍ଥ, ସିଏ ଭରତ ପଡ଼ିଛନ୍ତି ଦ୍ୱାର ଦେଶରେ ଲମ୍ବ ହେଇ ବ୍ୟାକୁଳ ହୋଇ ପାହି ମାମ ପାହି ମାମ କହୁଛନ୍ତି, ସ୍ଥିର ହେଇ ଛିଡ଼ା ହେଇଛନ୍ତି। ଭଗବାନଙ୍କର କୌଣସି କାର୍ଯ୍ୟ ଅମୂଳକ ନୁହେଁ, ସବୁଗୁଡ଼ିକ ସିଦ୍ଧାନ୍ତ ଯୁକ୍ତ। ଟିକକ ପୂର୍ବରୁ ଲକ୍ଷ୍ମଣ ଯୁକ୍ତି କରୁଥିଲେ, ଟିକକ ପୂର୍ବରୁ ଲକ୍ଷ୍ମଣ ଭରତଙ୍କୁ ମାରିଦେବା ପାଇଁ ବାହାରୁଥିଲେ। ତେଣୁ ଲକ୍ଷ୍ମଣଙ୍କୁ ଶିକ୍ଷା ଦେବା ପାଇଁ ଭଗବାନ ସେମିତି ସ୍ଥିର ହେଇ ଛିଡ଼ା ହେଇଛନ୍ତି। ଭାଇ ଯେତେବେଳେ ଭରତଙ୍କ ଆଡ଼କୁ କୌଣସି ସ୍ନେହ, ପ୍ରେମ, ପ୍ରତିକ୍ରିୟା, ସମ୍ଭାଷଣ ଇତ୍ୟାଦି ଜଣେଇଲେ ନାହିଁ, ଭରତ ଭାଇଙ୍କର ଦଶାକୁ ଦେଖି ଲକ୍ଷ୍ମଣ ତରଳି ଗଲେ। ଧିକ୍, ମୁଁ ଅପରାଧୀଟା, ମୋର ଏଇ ପ୍ରାଣର ପ୍ରିୟ ଅପୂର୍ବ ଭାଇ, କି ସୁନ୍ଦର ଭାବ ନେଇ ସିଏ ଆସିଛି, ହେଲେ ମୁଁ ସେଇ ଭାଇକୁ ଏବେ ଦ୍ରୋହ ଆଚରଣ କରି ମାରିଦେବା ପାଇଁ ସଂକଳ୍ପ କରୁଥିଲି। କେଡ଼େ ବଡ଼ ଭୁଲଟାଏ କରୁଥିଲି। ଆଣ୍ଠୁ ମାଡ଼ି ବସିଗଲେ, ଭଗବାନ ଶ୍ରୀରାମଙ୍କ ପାଖରେ ହାତ ଯୋଡ଼ିଦେଲେ। କହତ ପ୍ରେମ ନାହିଁ ମହି ମାଥା, ଭରତ ପ୍ରଣାମ କରତ ରଘୁନାଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନ୍ତର୍ବେଦନା ଲକ୍ଷ୍ମଣଙ୍କର ପ୍ରବଳ ହେଇଗଲା, ଆଖିରୁ ଧାର ଧାର ଲୁହ ବହିଗଲା। କର ପତ୍ର ଯୋଡ଼ି ଆଣ୍ଠୁ ମାଡ଼ି ଭଗବାନଙ୍କ ପାଖରେ ବସି ମଥା ନୁଆଇଁ କହିଲେ, ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ଭଗବାନ ନିଶ୍ଚୁପ। ହେ ରଘୁନାଥ, ଭାଇ ଭରତ ପ୍ରଣାମ କରୁଛନ୍ତି। ଭଗବାନଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଗଲା। ଭଗବାନ ଯେତେବେଳେ ଭକ୍ତ ଆଡ଼କୁ ଧାଆନ୍ତି, ସେତେବେଳେ ସେ ତୀବ୍ରରୁ ତୀବ୍ରତର ହେଇଯାଆନ୍ତି, ତାଙ୍କର ବେଗ ପ୍ରବଳ ହେଇଯାଏ। ଭକ୍ତ ଭରତ ଲମ୍ବ ଜାଲ ହେଇ ପଡ଼ିଛନ୍ତି, ତ୍ରାହି ମାମ ପାହି ମାମ ବୋଲି କହୁଛନ୍ତି, ଆଉ ଭଗବାନ ତା ଆଡ଼କୁ ଧାଉଁଛନ୍ତି। କେମିତି ଧାଇଁଲେ? ଉଠେ ରାମ ଶୁନି ପ୍ରେମ ଅଧୀରା, କହୁଁ ପଟ କହୁଁ ନିସଙ୍ଗ ଧନୁ ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୀବ୍ରରୁ ତୀବ୍ରତର ହେଇ ଭଗବାନ ଧାଇଁଲେ ଭାଇ ଭରତଙ୍କ ସହିତ ମିଳନ ହୋଇ ତାଙ୍କର ଅନ୍ତର ବେଦନାକୁ ପ୍ରଶମିତ କରିବା ପାଇଁ ତାଙ୍କର ବସନ ଭୂଷଣ, ବସନ ଭୂଷଣ। ଆରେ ଭଗବାନ ଯାହାକୁ ଧାରଣ କରିବେ ତାହା ତ ତାଙ୍କର ଭୂଷଣ। ଏ ତ ତପସ୍ୱୀର ବେଶରେ ଅଛନ୍ତି, ପଟ ପରିଧାନ କରିଛନ୍ତି, କାନ୍ଧରେ ତର୍କସ ଅଛି, ତର୍କସରେ ତୀର ଅଛି, କାନ୍ଧରେ ଧନୁ ଅଛି। ପଟ ତଳେ ଖସି ପଇଲା, ଖସି ପଇଲା ତୀର, ଖସି ପଇଲା ଧନୁ, ଖସି ପଇଲା ତର୍କସ। ଧାଇଁ ଗଲେ, ଧାଇଁ ଗଲେ, ଧାଇଁ ଗଲେ। ସାଧୁମାନେ ସନ୍ଥମାନେ କହିଲେ, ଦେଖ ଦେଖ, ଭରତଲାଲ ସେଠି ଚାରୋଟି ଜିନିଷକୁ ଛାଡ଼ି ଦେଇ ଆସିଥିଲେ। ଧର୍ମ ନ ଅର୍ଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳକୁ ସେ ନାହିଁ କରିଦେଇଥିଲେ ତ। ତେଣୁ ଭଗବାନ ମଧ୍ୟ ଭାଇକୁ ଭେଟିବା ପାଇଁ ଗଲେ, ଭରତଙ୍କୁ ଭେଟିବା ପାଇଁ ଗଲେ, ଚାରିଟି ଜିନିଷ ଛାଡ଼ିଦେଲେ, ପଟ ଛାଡ଼ିଦେଲେ, ତର୍କସ ଛାଡ଼ିଦେଲେ, ତୀର ଛାଡ଼ିଦେଲେ, ଧନୁ ଛାଡ଼ିଦେଲେ। ଆଉ ଜଣେ ସାଧୁ କହିଲେ, ନାଇଁ ନାଇଁ, ସେତିକି ଯଥେଷ୍ଟ ନୁହଁ। କାହିଁକି ଭଗବାନ ଯେତେବେଳେ ପ୍ରଗଳ୍ଭ ହେଇ ଭକ୍ତ ପାଖକୁ ଭେଟିବାକୁ ଯାଆନ୍ତି, ସେତେବେଳେ ଏ ପଟ କହିଲା, ଆରେ ଭାଇ ଭାଇ ସହିତ ମିଶିବ, ଭକ୍ତ ଭଗବାନଙ୍କ ସହିତ ମିଶିବ, ପ୍ରେମାସ୍ପଦ ପ୍ରେମୀ ସହିତ ମିଶିବ, ମୁଁ କାହିଁକି ମଝିରେ ପାଚିରି ହେବି? ତେଣୁ ସିଏ ଗଳି ପଇଲା, ସେ ନିଜକୁ ବାହାରକୁ ନିଜେ ନିଜେ କାଢ଼ି ନେଲା। ଧନୁତୀର କହିଲେ, ଆରେ ପ୍ରେମ ପାଖରେ କମାଣର କି କାମ? ହଁ, ପ୍ରେମ ପାଖରେ କମାଣର କିଛି କାମ ନାହିଁ। ଏଠି କ'ଣ ଯୁଦ୍ଧ ହବ କି? ଏଠି ଶତ୍ରୁ କେହି ନାହାନ୍ତି। ଏଠି ପ୍ରେମରେ ପ୍ରେମ ମିଶିବ, ହୃଦୟରେ ହୃଦୟ ମିଶିବ, ହିଆରେ ହିଆ ମିଶିବ। ତେଣୁ ଏଠି ଧନୁତୀରର କିଛି କାମ ନାହିଁ। ତେଣୁ ଧନୁତୀର ବି ଆପେ ଆପେ ନିଜକୁ ଏ ଦୃଶ୍ୟରୁ, ଏ ଦୃଶ୍ୟ ପଟରୁ ଅଲଗା କରିନେଲେ, ଭଗବାନଙ୍କ ଠାରୁ ଅଲଗା ହେଇଗଲେ। ଭଗବାନ ଧାଇଁଛନ୍ତି, ଅଧୀର ହେଇ ଧାଇଁଛନ୍ତି, ବ୍ୟାକୁଳ ହେଇ ଧାଇଁଛନ୍ତି, ଭରତକୁ ଉଠଉଛନ୍ତି, ଭରତ ଉଠୁନାହାନ୍ତି। ଭରତକୁ ଉଠଉଛନ୍ତି, ଭରତ ଉଠୁନାହାନ୍ତି। ସାଧୁ ପୁରୁଷମାନେ କହିଲେ, ଭରତ କାହିଁକି ଉଠୁନାହାନ୍ତି? ଭରତ କାହିଁକି ଉଠୁନାହାନ୍ତି ଜାଣିପାରୁନ? ଆରେ ଭରତ ତାଙ୍କର ମୁହଁକୁ ଭୂମିରେ ଲୁଚେଇବାକୁ ଚାହୁଁଛନ୍ତି ଆଉ କହୁଛନ୍ତି, ଭାଇ, ଏ କଳଙ୍କିତ ମୁହଁ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ, ମୋରି ଯୋଗୁଁ ଆପଣଙ୍କର ଏ ଦଶା। ଯେଉଁ ଶରୀରରେ ଅପୂର୍ବ ରାଜ ପୋଷାକ ସହ ସ୍ୱର୍ଣ୍ଣିମ ମୁକୁଟ ମସ୍ତକ ମଣ୍ଡନ କରିଥାନ୍ତା, ଜଟା ଜୁଟ ବିମଣ୍ଡିତ ହେଇ ପତ୍ର କୁଡ଼ିଆରେ ତପସ୍ୱୀର ବେଶରେ ଆପଣ ଯଦି ଆଜି ଥାଆନ୍ତି, ସେଥିପାଇଁ ଏ ଅଭାଗା ଭରତ ଧାଇ ମୁଁ ଆଉ ଆପଣଙ୍କୁ ମୁହଁ ଦେଖେଇ ପାରିବିନି। ଆଉ ଜଣେ ସାଧୁ ପୁରୁଷ କହିଲେ, ସେତିକି ନୁହଁ ନା ଆଉ କହିଲେ, ଭରତ ନିଜର ମୁହଁକୁ ମେଦିନୀରେ, ଧରିତ୍ରୀରେ, ଧୂଳିରେ ପୋତି ଦେଇଛନ୍ତି, ଲୁଚେଇ ଦେଇଛନ୍ତି। କହିଲେ କାହିଁକି ନା ଭରତଙ୍କ ଭିତରେ ଲଜ୍ଜିତ ଭାବ। ଯେତେବେଳେ ସେ ଶୁଣିଛନ୍ତି ତାଙ୍କର ମା ଆଜିଠାରୁ ହେଉଛନ୍ତି ସୀତା ଠାକୁରାଣୀ, ଲକ୍ଷ୍ମଣଙ୍କ ପାଇଁ ଯାହା ସୁମିତ୍ରାଙ୍କର ନିର୍ଦ୍ଦେଶ ଥିଲା, ତାଙ୍କର ମା କିଏ ନା ମେଦିନୀ ବା ଧରିତ୍ରୀ, ତେଣୁ ଇଏ ହେଲେ ତାଙ୍କର ଆଈ। ଏ ଆଈର ପଣତ କାନିରେ ନିଜ ମୁହଁକୁ ଲୁଚେଇ ନିଜର ଲୁହ ଢାଳି କହୁଛନ୍ତି, କେଡ଼େ ଅପରାଧ ହେଇଗଲା। ଭଗବାନ ବରବସ, ଭଗବାନ ଆଗ୍ରହର ସହିତ, ଆରେ ଭାଇ, ମୋତେ ମୁହଁ ଦେଖେଇବୁନୁ ତ? ହଉ, ତୋ ମୁହଁ ଦେଖେଇବା ମୋତେ ଦରକାର ନାହିଁ, ଆରେ ତୁ ଉଠିଯା କହି ଯେତେବେଳେ ବଳପୂର୍ବକ ଉଠେଇ ନେଇ ଛାତିରେ ଜାବୁଡ଼ି ଧରିଛନ୍ତି, ଭଗବାନଙ୍କ କାନ୍ଧ ଉପରେ ଭରତ ମୁହଁ ରଖିଦେଇଛନ୍ତି। ଧାର ଧାର ହେଇ ଲୁହ ବହି ଯାଉଛି। ଉଭୟଙ୍କର ଅପୂର୍ବ ଭୁଜ ଯୁଗଳ ପରସ୍ପର ପରସ୍ପରକୁ ଭିଡ଼ି ଧରିଛି, ସତେ ଯେପରି ଗୋଟିଏ ଶରୀର ଦୁଇଟି ଶରୀର ମିଶି ଗୋଟିଏ ଶରୀରରେ ପରିଣତ ହେଇଯାଇଛି, ଏକ ଆତ୍ମା ହେଇଯାଇଛି, ଦୁଇ ତନୁ ଏକ ତନୁରେ ପରିଣତ ହେଇଯାଇଛି। ଇଏ ସୁନ୍ଦର ଦୃଶ୍ୟକୁ, ଏ ସୁନ୍ଦର ଭାବକୁ ଶବ୍ଦ ନାହିଁ ବର୍ଣ୍ଣନ କରିବା ପାଇଁ। ମୁଁ ଅବା କିଞ୍ଚନ ଆପଣମାନଙ୍କୁ କ'ଣ ବୁଝେଇବି? ଆପଣମାନେ ଭଗବାନ ଶ୍ରୀରାମ ପ୍ରେମମୂର୍ତ୍ତି ଭରତଙ୍କର ଏ ସୁନ୍ଦର ଆଲିଙ୍ଗନ ଦୃଶ୍ୟକୁ ସ୍ମରଣ କରୁଥାନ୍ତୁ। ବର ବସଲିଏ ଉଠାଇ ଉର ଲାଏ କୃପା ନିଧାନ, ଭରତ ରାମ କି ମିଲନ ଲଖୀ ବିସରେ ସବ ହି ଅପାନ, ବିସରେ ସବ ହି ଅପାନ। ସମସ୍ତେ ଦୃଶ୍ୟକୁ ଦେଖି ନିଜର ନିଜତ୍ୱକୁ ହରେଇ ବସିଲେ, ନିଜକୁ ଭୁଲିଗଲେ, ବିସ୍ମରଣ ହେଇଗଲା ସମସ୍ତଙ୍କର ନିଜତ୍ୱ। ସମସ୍ତେ ଭଗବାନ ଆଉ ଭଗବାନଙ୍କର ପ୍ରେମ ଉଭୟଙ୍କର ମିଳନର ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ଏ ମୋର ମା ମାନେ, ବାପା ମାନେ, ତାପରେ ବିରାଟ ସଭା ବସିଲା ଚିତ୍ରକୂଟରେ। ଭଗବାନ ସମସ୍ତଙ୍କୁ ପ୍ରଣାମ କରି ମା ମାନଙ୍କୁ, ଗୁରୁଙ୍କୁ, ଅଯୋଧ୍ୟାର ପ୍ରଜାକୂଳକୁ ସ୍ୱାଗତ କରି ଆଣିଲେ ଚିତ୍ରକୂଟ। ସଭା ବସିଲା। ଭଗବାନ ଦେଖିଲେ ସଭାରେ ସମସ୍ତେ ଅଛନ୍ତି, ପିତା ନାହାନ୍ତି। ମାତାମାନଙ୍କର ଯେଉଁ ବୈବର୍ଣ୍ଣ ବେଶ, ସେଇ ବେଶ ପରିପାଟି କଥା ତ ସକାଳୁ ସକାଳୁ ସୀତା ଠାକୁରାଣୀ କହୁଥିଲେ। ଭଗବାନଙ୍କର ସ୍ମରଣ ହେଇଗଲା। କୁଳଗୁରୁ ବଶିଷ୍ଠ କହିଲେ, ହେ ରାମ, ତୁମେ ପିତାଙ୍କୁ ତ୍ୟାଗ କଲ, ପିତା ତୁମକୁ ତ୍ୟାଗ କରିପାରିଲେ ନାହିଁ। ତୁମ ନାମର ଉଚ୍ଚାରଣ କରି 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 ତୁମ ବିରହରେ ସେ ଜୀବନକୁ ତ୍ୟାଗ କରିଦେଲେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଗବାନ ସ୍ଥିତପ୍ରଜ୍ଞ, ସେ ଆଦି, ସେ ଅନାଦି, ସେ ଅଜ, ସେ ଅଲଖ, ତଥାପି ସେ ଲୀଳା କରୁଛନ୍ତି ନା। ଯଦି ନିଜର କେହି ହଜିଯାଏ, ଯଦି ନିଜର କେହି ଚାଲିଯାଏ, ଯାହାକୁ ଆପଣ ଅତି ନିଜର ବୋଲି ଭାବିଛନ୍ତି, ଯଦି ସେ ସଂସାର ଛାଡ଼ି ଚାଲିଯାଏ, କ'ଣ ସ୍ଥିତି ହେବ, କ'ଣ ଗତି ହେବ? କିଏ ସିନା ପ୍ରବୋଧନା ଦେଇ ଦିପଦ ବୁଝେଇ କହିପାରେ, କିନ୍ତୁ ସେ ବୁଝେଇ କହୁଥିବା ଲୋକଟା କ'ଣ ବୁଝିବ ଅନ୍ତର ଭିତରେ କ'ଣ ଗତି ହେଉଛି? ଭଗବାନ ଶ୍ରୀରାମ ତଟସ୍ଥ ହେଇଗଲେ, ସ୍ଥବିର ହେଇଗଲେ, ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ସେଇ କ୍ରନ୍ଦନର ରୋଳଟା ଜଣକରୁ ଆଉ ଜଣକୁ, ଆଉ ଜଣରୁ ଆଉ ଜଣକୁ ପ୍ରସରିଗଲା। ସମସ୍ତ ଅଯୋଧ୍ୟା କୂଳ, ଅଯୋଧ୍ୟାର ପ୍ରଜା ସମସ୍ତେ କାନ୍ଦିବାକୁ ଲାଗିଲେ। ଲାଗିଲା ସତେ ଯେମିତି ଆଜି ହିଁ ଦଶରଥ ମହାରାଜଙ୍କର ଦେହାନ୍ତ ହେଇଛି। କୁଳଗୁରୁ ବଶିଷ୍ଠ କହିଲେ, ହେ ରାମ, ତୁମେ ଧୈର୍ଯ୍ୟବାନ, ଶୌର୍ଯ୍ୟଶୀଳ, ତୁମର ଔଦାର୍ଯ୍ୟ, ତୁମର ତେଜ, ତୁମର ଗାମ୍ଭୀର୍ଯ୍ୟର ଗୁଣ ସମସ୍ତେ ଗାନ କରନ୍ତି। ତୁମେ ଏପରି ଅଧୀର ହେଲେ ଚଳିବ ନାହିଁ ରାମ। ହେଲା ନାହିଁ। ସକାଳୁ ସଞ୍ଜ ହେଇଗଲା, ସଞ୍ଜରୁ ରାତି, ଜଳଟୋପେ ମଧ୍ୟ ଭଗବାନ ଶ୍ରୀରାମ ଗ୍ରହଣ କରିନାହାନ୍ତି। ସକଳ ଅଯୋଧ୍ୟାର ପ୍ରଜାକୁଳ ସମସ୍ତେ ନିରନ୍ନ ଅଛନ୍ତି। ସମୁଦାୟ ଗୋଟାଏ ଦିନ ବିତିଗଲା। ତହିଁଆର ଦିନର ସକାଳ ଆଉ ତହିଁଆର ଦିନ ଭଗବାନ ଶ୍ରୀରାମ ଲକ୍ଷ୍ମଣଲାଲ ମାତା ଜାନକୀ ଠାକୁରାଣୀଙ୍କୁ ବାଦ ଦେଇ କୁଳଗୁରୁ ବଶିଷ୍ଠ, ଅଯୋଧ୍ୟାର ଅନ୍ୟାନ୍ୟ ପ୍ରଜାମାନେ, ପାତ୍ରମନ୍ତ୍ରୀ ଅମାତ୍ୟ ଏବଂ ତିନି ମା ୟାଙ୍କୁ ନେଇ ସଭାଟିଏ କରୁଛନ୍ତି। ଭରତ ଆଉ କୁଳଗୁରୁ ବଶିଷ୍ଠଙ୍କ ଭିତରେ କଥୋପକଥନ ହେଉଛି, ଭଗବାନ ଶ୍ରୀରାମଙ୍କୁ କ'ଣ କହିବେ। ସମୟ କିନ୍ତୁ ଆଦେଶ ଦେଉନାହାନ୍ତି, ବାଣୀ ଆଉ ଅଗ୍ରଗାମୀ ହେବ। ଆସନ୍ତା ଅଧ୍ୟାୟରେ ଭଗବାନଙ୍କର ଏଇ ଅମୃତମୟ ବାଣୀକୁ ଆମେ ଶ୍ରବଣ କରିବା। ଆଜି ପାଇଁ ବାଣୀକୁ ଏଇଠୁ ବିରାମ ଦଉ ଦଉ ଦୁଇ ପଦ ପ୍ରଭୁ ନାମ। ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା, ରାମ ନାମ ଗାଇ ଗାଇ ଭବ ସିନ୍ଧୁ ତରୁଥା। ରାମ ନାମ ଗାଉଥା ତୁ, ରାମ ନାମ ଗାଉଥା,
ରାମ ନାମ ଗାଇ ତୁ
ଭବ ସିନ୍ଧୁ ତରୁଥା। ରାମ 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 ସେ ରାମ ରାମ ରାମ,
ରାମ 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 ସେ ରାମ ରାମ ରାମ,
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ,
ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ।
बोलिए सियावर रामचंद्र भगवान की।